ଜଣେ ଏଡିସନାଲ ତହସିଲଦାର କପ୍ତିପଦାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିକି ତାଙ୍କୁ ଆଟାକ୍ କରାଯାଇଥିଲା ବାଇ ଯେଉଁ ସ୍ୟାଣ୍ଡ ମାଫିଆସ୍। ଏଇ ଘଟଣା ଘଟିଥିଲା 2 ତାରିଖରେ ଏଇ ମାସ। ତ ସେ ଖବର ପାଇଥିଲେ ସକାଳ 3ଟାରେ, ଇନଫର୍ମେସନ୍ ପାଇକି ରେଡ୍ ପାଇଁ ଯାଉଥିଲେ। 5 AM ମର୍ଣ୍ଣିଂରେ ଏଇ ଘଟଣା ଯେଉଁ ଘଟିଗଲା, ତାଙ୍କୁ ଯେଉଁ ସ୍ୟାଣ୍ଡ ମାଫିଆ ଆଟାକ୍ କରିଥିଲେ in front of police stations. So that time police ଷ୍ଟେସନ୍ସର ଯେଉଁ ଆମର CCTV camera ଥିଲା, ସେଥିରେ କିଛି ଏଭିଡେନ୍ସେସ୍ ଆମ ପାଖରେ ଥିଲା, and on the basis of that particular evidences and ସ୍ପଟ୍ରେ ବି କରିକି ତାଙ୍କର ଷ୍ଟେଟମେଣ୍ଟ ନେଇକି, he belongs to SC caste, ତେଣୁ SC ST act ମଧ୍ୟରେ ସେକ୍ସନ୍ ଲାଗିଛି ଏବଂ ତାଙ୍କର attacking public servant, preventing public servant from doing his duty, ତାପରେ ଆଟେମ୍ପ୍ଟ ଟୁ ମର୍ଡର 109, ଏସବୁ ବିଏନ୍ଏସ୍ଏସ୍ର ଆମର ସେକ୍ସନ୍ ଲାଗିଛି। ଏବଂ ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କଲା ପରେ ଆମର ଟିମ୍ କରାହେଇଥିଲା, ମଲ୍ଟିପୁଲ୍ ଟିମ୍ସ। ତାପରେ କିଛି ଲୋକ ଜାମଶେଦପୁର ପଳେଇ ଯାଇଥିଲେ, କିଛି ଲୋକ ପୁରୀରୁ ଆରେଷ୍ଟ ହେଇଥିଲେ, କିଛି ଲୋକ ସେଇଦିନ ଆରେଷ୍ଟ ହେଇଥିଲେ। ତ ଏମିତି ଆମର ପାଖାପାଖି ଏବେ ଆଠ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆଜି ସକାଳୁ ପୁରୀରୁ ମଧ୍ୟ ଆପ୍ରେହେଣ୍ଡ ହେଇଛନ୍ତି। ତ ଏଇ କେସେସରେ ଯେହେତୁ public servant was attacked and that too by the sand mafias, so ଆମର ସରକାରଙ୍କ ତରଫରୁ ଏବଂ ଆମର ଡିଜିଙ୍କ ତରଫରୁ ନିର୍ଦ୍ଦେଶ ଅଛି, there is zero tolerance for this kind of activity from the sand mafia, and police ୟାକୁ ଗୁରୁତ୍ୱ ସହକାରେ ନେଇକରି କେସ୍ଟାକୁ ଆମେ ଏଇଠୁ ସାର୍ଙ୍କର, ଡିଜି ସାର୍ଙ୍କର ଯେଉଁ ତାଙ୍କର ସୁପରଭିଜନରେ ଆମେ ମନିଟର କରୁଥିଲୁ ରେଞ୍ଜ ଲେଭେଲରେ। ଏବଂ ଆଜି ପର୍ଯ୍ୟନ୍ତ ଏଇଟା 8 plus 1, 9 ପାଖାପାଖି ଆରେଷ୍ଟ ହେଇଯାଇଛନ୍ତି ଏବଂ କେସ୍ଟା ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ ଆମର ଡିଫରେଣ୍ଟ ଯେଉଁ technical input and other intelligence input କରିକି ଆମେ further rest of the accused ମାନଙ୍କୁ ଚେଷ୍ଟା କରୁଛୁ ତାଙ୍କୁ ଆରେଷ୍ଟ କରିକି ଜଷ୍ଟିସ୍ଟାକୁ ପ୍ରିଭେଲ୍ କରିବା ପାଇଁ। ଆମର persons, 15 to 20 persons ସେଦିନ ଆର୍ଲି ମର୍ଣ୍ଣିଂରେ ତାଙ୍କୁ ଆଟାକ୍ କରିଛନ୍ତି ବୋଲି କହୁଛନ୍ତି।